ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ଲକ୍ଷ୍ମୀ ମାଙ୍କୁ କାହିଁକି ଆଜି ମନେ ପକେଇଲେ, ଏଇଟା ତ ଆପଣ ଜାଣିଥିବେ, ଆମ ବେଶରେ ବି ପୁରା ଜାଣିପାରିଥିବେ। ଯେହେତୁ ଏଇଟା ଆଜି ହେଉଛି ମାର୍ଗଶିରର ଫାଷ୍ଟ ଗୁରୁବାର, ତ ସେଥିପାଇଁ ଭୋରରୁ ତ ଉଠିକି ମାନେ ମୁଁ ପୂଜା କରିସାରିଛି, କିନ୍ତୁ ଭୋରରେ ମୁଁ ଭିଡ଼ିଓ କରିପାରେନି, କାରଣ ଭିଡ଼ିଓ କିଏ କରିବ? ବୈଶାଖୀ ତ ଶୋଇଛନ୍ତି, ସମସ୍ତେ ତ ଶୋଇବେ, ସେମାନେ ଅଳସୁଆମାନେ ଉଠିବେନି। ତ ପୂଜା କରିଦେଇଛି, ଆଉ ସେତେ ରାତିରେ ଦୁଶିବନି, ତ ଭିଡ଼ିଓ କିଛି କରିନି। ସକାଳକୁ ବାସ୍ ଏ ବେଶ ଟିକେ ମାଆଙ୍କର ଶାଢ଼ୀ ପିନ୍ଧି ପକେଇଲି, ଟିକେ ଭିଡ଼ିଓ କରିଦେଲି, ବାସ୍ ମନ ଖୁସି ହେଇଗଲା। ଆଉ ଲକ୍ଷ୍ମୀଙ୍କର ପୂଜା କରିଦେଇଛି। ଲକ୍ଷ୍ମୀଙ୍କର ପୂଜା ମୁଁ ହେଉଛି ଆଜି ଏ ବର୍ଷ ବି ନୁହେଁ, ମୁଁ ହେଉଛି ବହୁତ ମାନେ 7 କ୍ଲାସ୍ରୁ ନେଇ କଲିନି। ଯେତେବେଳେ ମୁଁ ଅଜା ନାନୀ ବି ଥିଲେ, ସେତେବେଳଠୁ ମୁଁ ନେଇ ଲକ୍ଷ୍ମୀ ପୂଜା କଲିନି। ମୋର ତ ସବୁଠୁ ମେନ୍ ହେଉଛି ମୋର ହେଉଛି ମୋ ମହାଦେବ ଆଉ ହେଉଛି ଲକ୍ଷ୍ମୀ ପୂଜା। ମୋତେ ଏଇ ଦୁଇଟା ବାର କରିବା ପାଇଁ ଭଲ ଲାଗେ। ତା ମାନେ ନୁହେଁ ଯେ କେହି ବାର କରିବା ପାଇଁ ଭଲ ଲାଗେନି, ସବୁ ବାର କରେ, କିନ୍ତୁ ମୋର ଏଇ ଦୁଇଟା ବାର ମୋତେ ଭଲ ଲାଗେ। ସବୁଠୁ ମେନ୍ ହେଉଛି ଆଗେ ମୋ ଶିବ ବାର, ତାପରେ ଏଇଟା। ସବୁ କାମ ସରିଲା। ଆଉ ମାଆଙ୍କୁ ଟିକେ ମୁଁ ଏ ବେଶ ମାନେ ନେଇଛି, ଖାଲି ଟିକେ ମାନେ ଭିଡ଼ିଓ କରିବା ପାଇଁ ଏ ବେଶ ନେଇଥିଲି, ନହେଲେ ମୁଁ ମୋ ବେଶକୁ ମାନେ ପଳେଇ ଆଇବି। ଏପଟେ ବୈଶାଖ କିସ କରୁଛି, ମୁଁ ଆପଣଙ୍କୁ ଦେଖୁଛି। ଆଉ ଗୋଟେ ଛୁଆକୁ ଦେଖୁଛି, ବୈଶାଖୀ ଦେଖ, ଏଠି ପୂଜା ହେଇଛି, ଭାଙ୍ଗିଯିବ। ମାନେ ସକାଳ ବଡ଼ି ସକାଳ ପୂଜାଟି ସରୁ ନ ସରୁ ସେ ନେଇକି ଖାଇତେ ଲାଗିଲାନି, ଖାଇତେ ଲାଗିଲାନି। ପୂଜା ଖାଉଛି, ବୁଲି ବୁଲି ଖାଉଛି, ସେ ପୂଜା ଖାଉଛି, ବୁଲି ବୁଲି ଖାଉଛି, ପଡ଼ିବ, ବୁଲି ବୁଲି ଖାଉଛି। ଖରାପ ଲାଗୁନି ନା? ମୁଁ ଖାଇପାରିବିନି ବୋଲି ମୁଁ ଆଜି ସେଥିପାଇଁ ବୁଲୁଛି ଖାଲି, ନହେଲେ ତାକୁ ନେଇ ଖାଇସାରିଥିଲି। ହେଲା, ସକାଳ ସକାଳ ମୁଁ ତାକୁ ଡାକିନି, ବୈଶାଖୀ ଉଠ, ବୈଶାଖୀ ଉଠ, ମୁଁ ଠାକୁର ପୂଜା କରିବି, ଟିକେ ଭିଡ଼ିଓ କରିବି। ଉଠିଲା ନାହିଁ ନା, ବିଶ୍ୱାସ କରିନି, ଏତେ ମନ ଦୁଃଖ ହେଲା। ଲାଷ୍ଟକୁ ମୋତେ ଯେତେବେଳେ ଶୀତ ଲାଗୁଥିଲା, ମୁଁ ମାନେ ପୂଜା ହିଁ କରିଦେନି। ମୁଁ ଚାଲି ଆସିଲି, ମୁଁ ଅରିଜିନାଲ ରୂପକୁ ପଳେଇ ଆସିଲି। ବୈଶାଖୀ ତାର ଖାଇ ଖାଇ ପଳେଇଗଲା କଲେଜ। ଏପଟେ ମୋ ମା ମୋତେ ହେଉଛି ରୁଟି କରିବା ପାଇଁ କହିଲେ, ନିଜେ କରିଦେଲି। ମୁଁ ତ କରିନି, ମୁଁ ତ ଯାଇକି ସେଠି ଭିଡ଼ିଓ କରିନି। ମୋ ମା ନିଜେ ରୁଟି କରିଛନ୍ତି, ମୁଁ ଖାଇବି। ମୁଁ କହିଲି, ମୁଁ ରୁଟି ଖାଇବିନି, ତମେ ଖାଇବ, ତୁମେ କର। ତାର ରୁଟି କରୁଛନ୍ତି। ଏପଟେ ମୁଁ କରିକି ପୂଜା କରିଛି। କରି ମାନେ ତ ଆପଣ ଜାଣିଥିବେ, ଏବେ ମାନେ ଏବେକା ଟାଇମ୍ରେ ଆଉ ଏ କରି ମାନେ କାମ କେହି ଘରେ ଦେଖିବା ପାଇଁ ମିଳୁନି, କିନ୍ତୁ ଆମ ଘରେ ଅଛି। କିନ୍ତୁ ଆମ ଘରେ କରି ଅଛି। ମାନେ କାଲି ମୁଁ ଏଇଠି ଝୋଟି କାଟୁଥିଲି, ମୁଁ ଜାଣେନି ପଇଡ଼ ମୁହଁଟା ହେଉଛି ଆମର ବାଁ ସାଇଡ଼୍ କିନା, ମୁଁ ହେଉଛି ଡାହାଣକୁ କରିଦେଇଛି, ଡାହାଣ କରିଦେଇଛି। ବା ଦେଖିକି କହିଲେ ପଇଡ଼ ମୁହଁ ତ ଅଛି ବାଁ କରୁ, ତୁ ଡାହାଣ କରିଦେଇଛୁ, ଉଲ୍ଟା ହେଲା। ସେତେବେଳେ ନାଇଁ କଟି ସାରିଲେନି, ବା କହିଲେ ଥାଉ, ଆଗ ଥର ଚେଞ୍ଜ କରିଦେବୁ। ତ ଏଇ କରିରେ ଧାନ ଅଛି। ଏଇଟା ହେଉଛି ଆମର ଅରିଜିନାଲ ଲକ୍ଷ୍ମୀ। ମୁଁ ଉପରକୁ ଉଠିବି ନା, ଉପରକୁ ଉଠିଥିଲି ଦେଖିଦେଲି। ଏଇଟା ଧାନ ଅଛି। ନାଇଁ, ଧାନ ସବୁ ଖାଇସାରିଲେଣି, ପୁଣି ଆସିବ ଘରକୁ ଲକ୍ଷ୍ମୀ, ମାନେ ଧାନ ଆସିବ। ଏପଟେ ମୋ ମା ରାଗିଛନ୍ତି, ସେ ମୋତେ ରୁଟି କରିଦେଉଥିଲେ, ମୁଁ କରିନି। ମୁଁ ଚାଲିଗଲି, ଏଠି ଭିଡ଼ିଓ କରୁଥିଲି। ମାଆ କହୁଛନ୍ତି, ମା ତୁ ରୁଟି କରିଦେ, ନେଇଗଲାଣି। କହିଲେ, ନା, ତୁ ତୋର ଭିଡ଼ିଓ କର, ମୁଁ ମୋ କରିଦେଉଛି। ମାନେ ଏତେ ପର୍ଯ୍ୟନ୍ତ କିଛି ଖାଇନି, ଦିନ 10ଟା 11ଟା ହେଲାନି, ମୁଁ ଏତେ ପର୍ଯ୍ୟନ୍ତ ଖାଇନି। ଯେ ଛୁଆ 9ଟା ନହଉଣୁ ଖାଇଦିଏ ସବୁ ସେ, କିନ୍ତୁ ଭୋକ ସହିପାରିବିନି। ଆଉ ଏପଟେ ତ ସବୁ ଦ୍ୱାର ମୋ ପୂଜା ହେଇଛି, ମୁଁ ଦେଖୁଛି ଆପଣମାନଙ୍କୁ। ମା କହିଲେ, ତୁ ଖାଇଦେ, ଛୋଲା ପକେଇଛନ୍ତି, ଆହୁରି ଖଇ ମିଠା ସବୁ ତିଆରି କରି ରଖିଛନ୍ତି। କହିଲେ ଖାଇଦେ, ବାଡ଼ି ବି ଦେଇଥିଲେ, ମୁଁ ନ ଖାଇକି ପଳେଇଗନି, ନ ଖାଇକି ପଳେଇଥିଲି, ଖାଇନି ଏତେ ପର୍ଯ୍ୟନ୍ତ। ମାନେ ଯେଦିନ ଯେକୌଣସି ବାର କରେ, ମୋତେ ମୁଁ ତ ଭୋକରେ ରହିପାରେନି, କିନ୍ତୁ ମୋତେ ଭୋକ ହିଁ ଲାଗୁନି ଆଜି। ଭୋକ ଲାଗେ ଠିକ୍ ଠିକ୍ ବିକା ଟାଇମ୍ ହେବ, କାରଣ ବିକା ତ ଅରୁଆ ଚାଉଳ ଭାତ ଖିଆ ହେବ, ଖାଇସାରିଲା ପରେ ଆଉ ରାତି କିଛି ଖିଆ ହେବନି। ଏ ଲକ୍ଷ୍ମୀ ବାରରେ ରାତିକି ଆଉ କିଛି ଖିଆ ହେବନି। ସେଇ ଟାଇମ୍ରେ ମୋତେ ନଉଟି ପକାବ। ମୁଁ ଯଦି ଖାଲି ଶୋଇଥିମି ଠିକ୍ ଅଛି, ନହେଲେ ଚାଲାବୁଲା କରିପାରିବିନି। ସେଇ ବିକାଳ ମାନେ 4ଟା ବେଳକୁ ଖିଆ ଦିଆ ସରିଯାଇଥିବ, ଆଉ ସେଇଠୁ ନା ପାଣି ପିଆବ ନା ଖିଆ ହେବ। ପାଣି ପ୍ରାୟ ପିଆ ହେବ, ପାଣି ପିଆ ହୁଏନି ତଥାପି ମୁଁ ମାନିନି, ପିଇଦିଏ। ପାଣି ନ ପିଇଲେ ମଣିଷ ବଞ୍ଚିବ କେରିକା, କିନ୍ତୁ କିଛି ଖିଆ ହେବନି। ସେଇଟା ମାନେ ବହୁତ କଷ୍ଟ ହୁଏ। କିନ୍ତୁ ଏବେ ଭୋକ ଲାଗେନି, ଏବେ ଖିଆ ହେବ, କିନ୍ତୁ ଏବେ ଭୋକ ଲାଗେନି। ଏତେ ପର୍ଯ୍ୟନ୍ତ କିଛି ଖାଇନି ନାହିଁ, 11ଟା ହେଲାଣି, କିନ୍ତୁ କିଛି ଖାଇନି। ମା ରୁଟି କରିତେ କହୁଥିଲେ, ସେଥିପାଇଁ ରାଗିଛନ୍ତି, କିଛି କହୁନାହାନ୍ତି। କହିଲେ କର। ମୁଁ କହିଲି, ମୁଁ ରୁଟି ଖାଇବିନି, ମୋତେ ରୁଟି ଭଲ ଲାଗେନି, ରୁଟି ଖାଇବିନି। କରିଦେଲେ ଟିକେ ବାଧ୍ୟ କରି ଖାଇ ମାନେ ଖାଇତେ କହିଲେ। ମୁଁ ଏଠି ପୂଜା କରୁଛି, ଆମ ବୈଶାଖୀର ଝୁଟି କଟିଛି, ମୁଁ ଆପଣଙ୍କୁ ଦେଖୁଛି। ମାନେ ଦୁଆର ମୁହଁରେ ଦୁଇ ପଟରେ ପୂଜା କଲେ ଭଲ ଲାଗେ, କିନ୍ତୁ ଯେହେତୁ କବାଟ ମାରା ବାଡ଼ା ହେବ, ସେଥିପାଇଁ ଗୋଟେ ପଟରେ ହିଁ ପୂଜା କରିଛି। କାରଣ ସବୁ ପକେଇଦେବେ ନା, ଗୁଡ଼ରେ ଫେଣ୍ଟି ପକେଇଦେବେ, ସେଥିପାଇଁ ଗୋଟେ ଗୋଟେ ପଟରେ କରିଛି। କାରଣ ଆମ ବୈଶାଖୀ ଟୁଇଁ ଉପରେ ଭରସା ନାହିଁ, ସବୁବେଳେ ପକେଇଦେବେ। ରାତିରେ ପୂଜା କରିବା ଟାଇମ୍ରେ ଭିଡ଼ିଓ କରିପାରିନି। ଗୋଟେ ଗୋଟେ ପଟରେ ମୁଁ ଏଠି ତ ମୁଁ ଝୁଟି କଟିଛି, ବୈଶାଖୀ ଆମର ଝୁଟି କଟିଛି। ଦେଖନ୍ତୁ, ଝୁଟି କଟିଲାନି ଏଠି, ଝୁଟି ବେଶୀ କଟାଲାନି, କାରଣ ଏଇ ଯେଉଁ ସବୁବେଳେ ତ ଏଇପଟେ ଖିଆ ଦିଆ ହେବ ନା, ସେଥିପାଇଁ ମାନେ ସବୁବେଳେ ପାଣି ଲାଗେ, ସେଥିପାଇଁ ଗୋଟେ ଗୋଟେ ଫୁଲ କଟି ଦିଆଯାଇଛି। ବୈଶାଖୀ ଆମର ଏଇ ପିଣ୍ଡାରେ କଟିଛି, ମୁଁ ସେଠି କରି ପାଖରେ କଟିଛି।
ଯେତେ ପର୍ଯ୍ୟନ୍ତ ମୁଁ ନ ଖାଇ, ସେଦିନ ଗାଳି ଶୁଣି ଶୁଣି ମୁଁ କହୁଛି, ମା ଖାମିନି, ମୋତେ ଭୋକ ନାହିଁ। ବାରମ୍ବାର ବାରମ୍ବାର ବାଡ଼ି ଦେଇକି ଯାଇଥିଲେ, କିନ୍ତୁ ମୁଁ ଖାଉ ହିଁ ନାହିଁ। ଏତିକ ଛୋଲା ପକାଉଛନ୍ତି ମାମା, ମୁଁ ଏକଲା ଖାମି, ନିଜେ କିଛି ଖାଇବେନି। ମୋତେ ଏସବୁ ଦେଇଦେବେ, ନିଜେ କିଛି ଖାଇବେନି। ମାନେ ଏତେକା ଛୋଲା ମୁଁ ଖାଇବି, ଖାଇବି ମୋଟି ହେଇଯିବି, ସେଇଥିପାଇଁ ମୁଁ ଖାଇମିନି, ଥାଉ। ପୁଣି ସେପଟେ ରୁଟି ଗଲେନି, ରୁଟି ଗଲେନି, ରୁଟି ପୁଣି ଦିନ ଖାଲି ତରକାରୀ କରାହବ, ଖାଲି ସିଝା ତରକାରୀ। ଯଦି ହେବ ତ ଅରୁଆ ଚାଉଳ ଭାତ ହିଁ ମୁଁ ଖାଏ। ଅରୁଆ ଚାଉଳ ଭାତ ବି ବେଶୀ ଖାଇପାରେନି। ସେ ଯେଉଁ ଖଟା ହେଇଥିବ, ଯଦି ଖଟା ଖଟା ତ ହେଇଥିବ, ତରକାରୀ ସବୁ ମିଶିକି ସବୁ ଖାଲି ଟମାଟୋ ଖଟା ହେଇଥିବ, ସେଇଟା ହେଇଥିବ, ତା ସହିତ ମୁଁ ତେନ୍ତୁଳି ଗୋଳେଇକି ସବୁଥର ଖାଏ। ସବୁଥର ଦୁର୍ଗା ମାନେ ଦୁର୍ଗା ବାରରେ କି ସବୁ ବାରରେ ସବୁଦିନ ମୁଁ ଖାଏ। ଏଇ ଶିବଙ୍କର ବାରରେ ସବୁ ଯେ ବିକାଳ ପରେ ଅରୁଆ ଚାଉଳ ଭାତ ଖିଆଯାଏ, ସେଇଦିନ ମୁଁ ତେନ୍ତୁଳି ବି ରଖାଇଥାଏ। ତେନ୍ତୁଳି ଯଦି ନଥିବ, ଆମ୍ବୁଲ ଖାଇବ, ତା ଟେଷ୍ଟ ଅଲଗା। ସେପଟେ ତ ମୋ ମା ରୁଟି କରୁଛନ୍ତି, ତାଙ୍କ ପାଖକୁ ଗଲେ ଗାଳି ଶୁଣିବି, ସେଥିପାଇଁ ଘର ଭିତରେ ଅଛି। ଆଉ ବିକାଳ କଥା ଖିଆଯିବ, ଏବେ ଖିଆବନି ଏବେ। ମାନେ ସବୁଦିନ ପଖାଳ ଖାଇବା ଲୋକ ଆଜି ଖଇ ଖାଉଛି। ଆଜି ଦିନ ସାରା ଏଗୁଡ଼ା ଖାଇକି ହିଁ ବଞ୍ଚିବା ପାଇଁ ପଡ଼ିବ। ମାନେ ତୁ ଚାହୁଁଛୁ ମୁଁ ବାହାରିଯାଏ, ଶୀଘ୍ର ବାହାରିଯାଏ। ତୋତେ ହାତ ମାନେ ଆଣ୍ଠୁ ଟିକେ ବିନ୍ଧୁଛି, ଆଉ ରାନ୍ଧିବ ଭାଙ୍ଗିଦେବ କି? ନା ନା, ତୁ କହ, ମତେ କିଛି ଗୋଟେ କାରଣ ଅଛି, କହ।
ଆର କିଛି ନୁହେଁ କି ଯା।
ବୈଶାଖୀ କରିଦବ। ତୁ ଏରକ ସତ କହୁଛୁ? ହଁ, କହ, ତୁ କହିଲୁ ବର ଆସିବ, କିଏ ଆଇବ କହ।
ସେ କହୁଥିଲା ଆଇବ ବୋଲି, ଆଇବ ଶୁଣୁ କାମ ସଇଲାଣି ଦେ।
ମୁଁ ବାହା ହେବିନି, ମୋର ବାହା ହବାର ନାହିଁ। ନା, ମୁଁ ଲଗିବିନି। ମାନେ ସବୁବେଳେ ତା ଝିଅମାନଙ୍କ ସହ କଥା ହବ। ଦେଖ, ଆଜି ଗୁରୁବାରଟାରେ ମୁଁ କେତେ ଖୁସି ଥିଲି, ମୋତେ ଦୁଃଖ ଖବର ଖାଲି ଦଉଛି, କହୁଛି ତୋର ଖାବନି, ବାହା କରିଦିଆହବ। ମାନେ ମୁଁ ରହିଲା ବି କିସ ପ୍ରୋବ୍ଲେମ୍ ହେଉଛି ମୋର କିଛି ବୁଝିପାରୁନି। ମୋତେ ସେ ପ୍ରୋବ୍ଲେମଟା କହ, ମୁଁ ତୋତେ ସଲ୍ଭ କରିଦେବି, କହ।
ନା ନା।
କିସ ଅସୁବିଧା ହେଉଛି?
କିଛି।
ମୁଁ କିଛି ବୁଢ଼ୀ ପଢ଼ିନି, କଟି ଛୁଆଟା, କଟି ଛୁଆ, ମୁଁ କଟି ଛୁଆ। ମତେ କାଲି ବାହା କରିଦେବ କାଶମା, ଦେଖ, ମତେ କାଲି ବାହା କରିଦେବ କହୁଛି। ତୁ ବାହା ରହିଲେ କହୁଛି, କହିଥିଲୁ ନା ବାହାଘର ହବ ମୋର। ସେ କହୁଛି ବାହା କରିଦେବ ଏବେ।
ବାହାଘର କାର?
ମରେ।
କେବେ?
ଆ କହୁଛି ଆଗ ମାସ କରିଦେବ।
ହେକ୍।
ମୁଟେ ନଗନା, ମୁଟେ ନଗନା, ସବୁବେଳେ ୟାର ଇଏ ମୋରି ଉପରେ ଖାଲି।
ମୁଁ ଗାଡ଼ି।
ତୁ ଭାଇଟା କହ ତ, ତାକୁ ବୁଝା, ମୋ ମାକୁ ବୁଝା।
କାହା କରିବି? ତୁ ଆଗେ ହେଠି ରିଲ୍ସ କର।
ବେଶୀ ମୋ ବାହାଘର କରିଦବ, ତୁ ବୁଝା ଆଗେ।
ବାହାଘର ହବନି।
ତୁ ବାହାରକୁ ଗଲେ ମତେ
ବାହାଘର ଟିକେ ହବନି, 2025ର 26ର ହବନି, 2027ର ହବ ବାହାଘର।
ଏତେ ଦବୁ?
ଏତେ ମାନେ ଢାଳେ ନ ଢାଳେ, କର୍ତ୍ତବ୍ୟ ହିସାବରେ କର୍ତ୍ତବ୍ୟ ମୁଁ କରିବି, ତୋର କାହିଁ ଟେନସନ ନବୁ?
ଢାଳିଦବୁ ଏତେ?
ଇଏ ସବୁ ଦବ। କହେ ମିଲି, ତୁ ଟେନସନ, ତୁ ଏବେ ବାହାନା, ମୁଁ ଯାଇ ବାହାରକୁ ଯିମି, ଆଉ ବର୍ଷେ ପରେ ବାହା।
ମୁଁ କରନି ସେ, ମୁଁ ଦୋକାନ ମାଗି ମାଗବନି କିଣି।
ଆଜି ଭଳି ଦିନରେ।
ନା ନା, ଆଜି ପରେ ମାଘ ମାସ ଗୁରୁବାର କି
ମୋଟା ଲଗା ହବନି। ମାନେ ତା ଝିଅ ସାଙ୍ଗରେ ଆଉ ଟିକେ ପରେ କଥା ହେଲା, ମୋ ନାନୀ ସହ, ଶୁଭ ସହ, ତା ମଝିଆ ଝିଅ ସହ ଆ ବେଳେ କଥା ହବ ଦିନ ସାରା 50 ଥର ମତେ।
ନମ୍ବର ହିଁ ନାହିଁ ମୋ ପାଖରେ।
ମୁଟେ ଦେନା, ତୁ ପାଟି।
ମତେ ନାହିଁ, ଦେନେ ବି ହବ କି, ମତେ ନାହିଁ ନମ୍ବର।
କଥା ଶୁଣ। 2 ଘଣ୍ଟା ଆଗରୁ ମୋ ମୁହଁକୁ ଦେଖିଥିବେ, ଏବେ ଦେଖନ୍ତୁ, ପାର୍ଥକ୍ୟ ବହୁତ। ମାନେ ସତ କଥା ହେଲା, ମୁଁ ଯେଉଁ ମାନେ ଭୋକରେ ରହିପାରେନି, ତଥାପି ମୁଁ ବାର ମାନେ କ'ଣ ଛାଡ଼େନି, ଭୋକରେ ମାନେ ରହିପାରେନି। ଆଜି ମେନ୍ କଥା ମୁଁ କିଛି ବି ଖାଇନି, କେବଳ ଦେଖିଥିଲେ ସକାଳୁ ପରେ ସେ ଖଇ ଖାଇଥିଲି, 2ଟା ଛୋଲା ଖାଇଥିଲି, ନହେଲେ ଆଉ କିଛି ଖାଇନି। ମା ରୁଟି ଆଉ ସିଝା ଖାଲି ତରକାରୀ କରିଛନ୍ତି, ସିଝା ତରକାରୀ ଖାଲି ଫୁଟଣ ପକେଇକି କରିଛନ୍ତି। ସେଟା ଖାଇବା ପାଇଁ କହୁଥିଲେ, କିନ୍ତୁ ଖାଉନାହିଁ, ଖାଉନାହିଁ, ଇଚ୍ଛା ହିଁ ହେଉନି। ମୁଁ ଶୋଇଥିଲି, ମୋ ମା ମୋତେ ଡାକି ଦେଉଛନ୍ତି, କହୁଛନ୍ତି ନଉଟି ପଡ଼ିଲୁଣି ନା, ତୁ ନଉଟି ପଡ଼ିଲୁଣି ନା। ମାନେ ନା, ତାହେଲେ ଟିକେ ଶୋଇମିନି। ଆଉ ମୁଁ ଶୋଇଥିଲି, ମୋତେ ଧଡ଼ପଡ଼ ହେଇକି ମୋତେ ମା ଯାଇକି ଡାକୁଛନ୍ତି, ମିଲି କିସ ହେଲା, କିସ ହେଲା? ଯଦି ଯେଉଁଦିନ ଉପାସ ଥିବି, ଯଦି ଟିକେ ଶୋଇ ପଡ଼ିମି, ଯାଇକି ଡାକିବେ, ମିଲି ମିଲି ମିଲି, କିସ ହେଲା? ଯେତେ ମା ନା ତ ସବୁ ବୁଝି ନିଅନ୍ତି ପିଲାଙ୍କୁ, କେତେ ଭୋକ ଲାଗେ, କେତେ ସବୁ। ମା ରୁଟି ଘଣ୍ଟେଲା ଖାଇବା ପାଇଁ କହୁଛନ୍ତି, କିନ୍ତୁ ମୁଁ ଖାଉନି। ଆଜି ପୁରା ଲକ୍ଷ୍ମୀକୁ ମୁଁ ଡାକି ଆଣିବି ନା, ସେଥିପାଇଁ ଖାଉନି। ରୁଟି ତରକାରୀ ମୋ ପାଇଁ କରିକି ରଖିଛନ୍ତି, ସିଝା ତରକାରୀ। ସିଝା ତରକାରୀ ଦେଇ କିଏ ଖାଇବ? ମୁଁ ଖାଇବିନି। ଆଜି ରାତି ସାରା କାଲି କରି ପୁରା ଉପାସ ନେମି, ରୁଟି ପୁରା ଫୁଲ୍ କରିଦେମି, କିନ୍ତୁ ମୁଁ ଖାଇବିନି, ଖାଇବିନି।
ମାନେ କାଲି ଆଜି ଫିଲି ଆସିଥାନ୍ତା, ଫିଲି ଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ପୁରା ମସ୍ତ ହେଇଥାନ୍ତା। କିନ୍ତୁ ମାନେ କାଲି ମାନେ ସନ୍ଧ୍ୟାରେ ଯେହେତୁ ମୋ ମଝି ନାନୀ ବି ମେସ୍ରେ ଅଛନ୍ତି, ତ ମୁଁ କହିଥିଲି ଆପଣମାନଙ୍କୁ, ସିଏ ବି ମେସ୍ ରହୁଛି ଆଉ ଆଜି ଫିଲି ବି ରହୁଛି। କାଲି ସନ୍ଧ୍ୟାବେଳେ ମୋତେ ଡାକି ପଡ଼ିଲେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ କାଲି ସ୍କୁଟିରେ ମୁଁ ସନ୍ଧ୍ୟାରେ ଯାଇଥିଲି ନଙ୍ଗଳେଶ୍ୱର। ବୈଶାଖୀକି ନେଇକି ଯାଇଥିଲି। ବୈଶାଖୀ ଟ୍ୟୁସନ୍କୁ କଲ୍ କଲି, ସାର୍ କୁହନି, ସାର୍ ଟିକେ ଛାଡ଼ିଦେଉନ୍। ମାନେ ସନ୍ଧ୍ୟାରେ ଚାଉମିନ୍ ନେଇକି ମୋ ନାନୀ ପାଖକୁ ଯାଇଥିଲି, ମଝି ନାନୀ ପାଇଁ। ଯେହେତୁ ମୋ ନାନୀ ଏକଲା ନୁହେଁ, ତାଙ୍କ ସହ ତାଙ୍କ ପେଟରେ ମୋର ସୁଇଟ୍ କ୍ୟୁଟ୍ ଯିଏ ବି ହଉ, ପୁତୁରା ହଉ, ଝିଆରୀ ହଉ, ଯିଏ ବି ହଉ ଅଛନ୍ତି। ତ ସିଏ କହିଲେ କି ନଙ୍ଗଳେଶ୍ୱରରେ ଏତେ ଚାଉମିନ୍ ଦୋକାନ ବାଲା, କହିଲେ ସେଠି ଖାଇବେନି, ସେ ଘର ପାଖରେ ବି ଯେତେବେଳେ ରୁହନ୍ତି ସେଠି ଖାଇବେନି, ସେ ଆମ ମାର୍କେଟ ଚାଉମିନ୍, ଆମ ଅଧୁବିତା ମାର୍କେଟ ଚାଉମିନ୍ ଖାଇବେ। କାଲି ମୋତେ କହିଲେ ଜଲ୍ଦି ନେଇ ଆସ, ହେଉଛି ମୋତେ ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ କହିଲି ସନ୍ଧ୍ୟା ହେଲାଣି, ଏତେ ରାତି ହେଲାଣି, ମୁଁ ଯିମି। କହିଲେ ତୁ ଜେରଖ ଘିନି ଆଇ। ଲାଷ୍ଟ ଯିବା ପାଇଁ ପଡ଼ିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଛାଡ଼ିଦେଲେ ନଙ୍ଗଳେଶ୍ୱରକୁ 7ଟା ଖଣ୍ଡେ ଟାଇମ୍ରେ। ମୁଁ ଆଇନି ହେଉଛି କେତେଟା, 8ଟା କେତେଟା ଆଇନି। ଖାଲି ଗନି ସାଙ୍ଗେ ସାଙ୍ଗେ ଟିକେ ଯାହାନେ ମଜାମସ୍ତି ସବୁ ଦିଦିମାନଙ୍କ ସହ କରିନି, ଚାଲିନି, ପୁରା ମନ ପୁରା ଖୁସି ହେଇଗଲା। ଆଜି ଫିଲି ବି ଆସିବ କହୁଥିଲା, ଫିଲି ଆଇଥିଲା ଆହୁରି ଭଲ ହେଇଥାନ୍ତା, କିନ୍ତୁ ସେ ଆସିଲାନି। କହିଲା ଦିଦି ମୁଁ ଆଉ ଏବେ ଯିମି କେନେ, ମୋ କ୍ଲାସ୍ ବନ୍ଦ ହବ, ମୁଁ ଆଗ ଶନିବାର ଦିନ ଯିମି। ସେ ଆସିଲାନି। ଆଉ କଥା କହିପାରୁନି, ଦେହରେ ବଳ ନାହିଁ। ଯଦି କାଲି ବଞ୍ଚିକି ରହିଲି ଆପଣଙ୍କ ସହ ଦେଖା ହେବ। ଆଜିକା ପାଇଁ ଏତିକି ଭିଡ଼ିଓ ଥାଉ। ନାଇଁ ଆଖି କାନ ଭିତରେ ପଶି ନେଇଗଲାନି, ନୋଟ୍ ପୋଟ୍ ହେଇନିନି, ମାନେ କିଛି ଖାଇଦେଲେ ଟିକେ ଦେହରେ ବଳ ପଡ଼ିଥାନ୍ତା। ମୁଁ କିଛି ଖାଇନି ବି, ସେଇ ଯାହା ଟିକେ ଖଇ ଖାଇଦେନି, ଖଇ ପେଟରେ ରହିବ, ଖଇ ତ ଫୁଙ୍କିଦେଲେ ଉଡ଼ିଯାଏ। ତ ଆଜିକା ପାଇଁ ଭିଡ଼ିଓ ଏତିକି ଥାଉ। କାଲି ଯଦି ବଞ୍ଚିକି ରହିଲି ନିହାତି ଦେଖା। ଆଉ ଆଜିକା ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।